ଭଗବାନ_ପଠାଇଥିଲେ_ବିଶ୍ବକପ୍ ଜିତାଇଲେ। 21 ବର୍ଷ ବୟସରେ ରଚିଦେଲେ ଇତିହାସ। ଫାଇନାଲ୍ ମ୍ୟାଚ ଖେଳି ବନିଗଲେ ଚାମ୍ପିୟନ୍। କଥାରେ ଅଛି, ଯଦି ତୁମେ ହୃଦୟର ସହିତ କିଛି ଚାହୁଁଛ, ତେବେ ସମଗ୍ର ବ୍ରହ୍ମାଣ୍ଡ ଏହାକୁ ସମ୍ଭବ କରିବା ପାଇଁ ଲାଗିପଡ଼େ, ଯାହା ଭାରତୀୟ ମହିଳା ଦଳ ପ୍ରମାଣିତ କରିଛି। ହରମନପ୍ରୀତ କୌର ଏବଂ କୋ ଆରମ୍ଭରୁ ବିଶ୍ୱକପ୍ ଟାଇଟେଲର ଦୃଢ଼ ଦାବିଦାର ଥିଲେ, କିନ୍ତୁ ଲିଗ୍ ପର୍ଯ୍ୟାୟରେ ଲଗାତାର ତିନୋଟି ପରାଜୟ ପରେ ବହୁତ କମ୍ ଲୋକ ଭାବିଥିଲେ ଭାରତ ବିଶ୍ୱ ଚାମ୍ପିୟନ ହେବ। ହେଲେ ହରମନଙ୍କ ନେତୃତ୍ୱରେ ଝିଅମାନେ ହାର ମାନିନଥିଲେ ଏବଂ ନଭେମ୍ବର 2ରେ ସେମାନେ ତାହା ହାସଲ କରିଥିଲେ, ଯାହା ସମଗ୍ର ଦେଶ 52 ବର୍ଷ ଧରି ଅପେକ୍ଷା କରିଥିଲା। ଭାରତୀୟ ମହିଳା ଦଳ ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିଲା। ତେବେ ଏହି ମ୍ୟାଚ୍ର ମୁଖ୍ୟ ଆକର୍ଷଣ ସାଜିଥିଲେ 21 ବର୍ଷିୟା ଶେଫାଳୀ ବର୍ମା। ହେଲେ ଏକ ସଂଯୋଗ ଦେଖନ୍ତୁ, ତାଙ୍କୁ କେବଳ ସେମିଫାଇନାଲ ଓ ଫାଇନାଲ ଖେଳିବାର ସୁଯୋଗ ମିଳିଥିଲା। ଆଘାତ କାରଣରୁ ଟିମ୍ ଇଣ୍ଡିଆର ମୁଖ୍ୟ ଓପନର ପ୍ରତିକା ରାୱଲ ଦଳରୁ ବାଦ୍ ପଡ଼ିଥିଲେ। ଆଉ ତାଙ୍କ ବଦଳରେ ଯେତେବେଳେ ଶେଫାଳୀଙ୍କୁ ହଠାତ୍ ଦଳରେ ସାମିଲ କରାଯାଇଥିଲା, ସେ କହିଥିଲେ ଯେ ଏହା ଈଶ୍ୱରଙ୍କ ଇଚ୍ଛା, ଭଗବାନ ତାଙ୍କୁ କିଛି ଭଲ କରିବା ପାଇଁ ଏଠାକୁ ପଠାଇଛନ୍ତି। ସେହି ସୁଯୋଗର ସର୍ବାଧିକ ଉପଯୋଗ କରିଥିଲେ। ଫାଇନାଲ ମ୍ୟାଚ୍ରେ 78 ବଲ୍ରୁ 7 ଚୌକା ଏବଂ 2ଟି ଛକା ସହ 87 ରନ୍ କରି ଭାରତକୁ ଏକ ଦୃଢ଼ ଆରମ୍ଭ ଦେଇଥିଲେ ଶେଫାଳୀ। ଏପରିକି ସେ ଗୁରୁତ୍ୱପୂର୍ଣ୍ଣ 2ଟି ୱିକେଟ୍ ମଧ୍ୟ ନେଇଥିଲେ, ଆଉ ତାଙ୍କୁ ମିଳିଥିଲା ପ୍ଲେୟାର ଅଫ୍ the ମ୍ୟାଚ୍ର ପୁରସ୍କାର। ଏହି ବିସ୍ଫୋରକ ଇନିଂସ ସହିତ ଶେଫାଳୀ ପ୍ରମାଣିତ କରିଥିଲେ ଯେ ମ୍ୟାନେଜମେଣ୍ଟ ଦ୍ୱାରା ତାଙ୍କୁ ଦିଆଯାଇଥିବା ସୁଯୋଗ ବ୍ୟର୍ଥ ନଥିଲା। ଗତ ଏକ ବର୍ଷ ଧରି ଖେଳରୁ ବାହାରେ ରହିବା ପରେ ସେ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲେ ଆଉ ଝଡ଼ ପରି ସାଉଥ ଆଫ୍ରିକାକୁ ଧ୍ୱଂସ କରିଦେଇଥିଲେ। ପ୍ଲେୟାର ଅଫ୍ the match ପୁରସ୍କାର ଜିତିବା ପରେ ଶେଫାଳୀ ବର୍ମା କହିଥିଲେ, ମୁଁ ଆରମ୍ଭରୁ କହିଥିଲି ଯେ ଭଗବାନ ମୋତେ କିଛି ଭଲ କରିବା ପାଇଁ ଏଠାକୁ ପଠାଇଛନ୍ତି ଏବଂ ଆଜି ତାହା ପ୍ରମାଣିତ ହୋଇଛି। ଆମେ ଜିତିବାରୁ ମୁଁ ବହୁତ ଖୁସି। ମୁଁ ଏହାକୁ ଶବ୍ଦରେ ପ୍ରକାଶ କରିପାରିବି ନାହିଁ। ଏହା ମୋ ପାଇଁ କଷ୍ଟକର ଥିଲା, କିନ୍ତୁ ମୁଁ ନିଜ ଉପରେ ବିଶ୍ୱାସ ରଖିଥିଲି। ତେବେ ଶେଫାଳୀଙ୍କ ଏହି ପ୍ରଦର୍ଶନ ଯେ କେବଳ ବ୍ୟକ୍ତିଗତ ସଫଳତା ତାହା ନୁହେଁ, ବରଂ ଭାରତୀୟ ମହିଳା କ୍ରିକେଟ ପାଇଁ ଏହା ଏକ ଆତ୍ମବିଶ୍ୱାସର ପ୍ରତୀକ ସାଜିବ ଆଉ ଭବିଷ୍ୟତରେ ବଡ଼ ମ୍ୟାଚ୍ରେ ଭାରତୀୟ ଦଳ ଆହୁରି ମଜବୁତ କରିବ। Bureau report, OTV.